ପରିବାରର ରୋଜଗାରକ୍ଷମ ବ୍ୟକ୍ତି ଭାବେ ଯିଏ ଦିନେ ସମସ୍ତଙ୍କ ମୁହଁରେ ତାନା ଦେଉଥିଲେ, ସେ ଆଜି ଶଯ୍ୟାଶାୟୀ। ଅନ୍ୟର ସାହାରା ବିନା ଜୀବନ ଦୁର୍ବିସହ ହୋଇପଡ଼ିଛି। ନା ଚାଲିପାରୁଛନ୍ତି, ନା କାର୍ଯ୍ୟକୁ ଯାଇପାରୁଛନ୍ତି। ଯୁବା ଅବସ୍ଥାରେ କ୍ୟାନ୍ସର ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ଚିକିତ୍ସା ପାଇଁ ଅର୍ଥର ଆବଶ୍ୟକତା ରହିଥିବା ବେଳେ ଅର୍ଥାଭାବରୁ ସଠିକ୍ ଭାବେ ଚିକିତ୍ସା ହୋଇପାରୁନାହାନ୍ତି। ଫଳରେ ଘରେ ଓଳିଏ ଖାଇଲେ ଓଳିଏ ଉପାସ ରହୁଛନ୍ତି। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବାସୁଦେବପୁର ବ୍ଲକ କୁମରପୁର ଗ୍ରାମରେ। ଏହି ଗ୍ରାମର ସତ୍ୟରଞ୍ଜନ ସାହୁ କିଛିଦିନ ପୂର୍ବରୁ ଗ୍ୟାଷ୍ଟ୍ରିକ୍ ସମସ୍ୟାରେ ପଡ଼ି ଚିକିତ୍ସା ପାଇଁ କଟକ ଯାଇଥିଲେ। ଏହାପରେ ସେ ପାକସ୍ଥଳୀ କ୍ୟାନ୍ସର ରୋଗରେ ଆକ୍ରାନ୍ତ ହୋଇଛନ୍ତି। ସେ ବର୍ତ୍ତମାନ ମୁମ୍ବାଇ ଟାଟା ମେମୋରିଆଲ ହସ୍ପିଟାଲରେ କେମୋ ନେବା ଆରମ୍ଭ କରିଛନ୍ତି। ସେ ପରିବାରର ରୋଜଗାରିଆ ପୁଅ ଥିଲେ। ବର୍ତ୍ତମାନ ରୋଗାକ୍ରାନ୍ତ ହେବା ପରେ ପରିବାର ଅଭାବ ଅନାଟନ ମଧ୍ୟରେ ଗତି କରୁଛନ୍ତି। ବର୍ତ୍ତମାନ ଏହି ପରିବାର ଦିନକୁ ଦୁଇ ଓଳା ଖାଦ୍ୟ ଖାଇବାକୁ ମଧ୍ୟ ବର୍ତ୍ତମାନ ତାଙ୍କ ପାଖରେ ସମ୍ବଳ ନାହିଁ। କେମିତି ନିଜ ସ୍ୱାମୀଙ୍କ ଚିକିତ୍ସା କରିବେ ଏବଂ ପରିବାର ପୋଷିବେ, ଏହି କଥା କହି ଆଖିରୁ ଲୁହ ଝରାଉଛନ୍ତି ସ୍ତ୍ରୀ ହେମପ୍ରଭା। ଏହିଭଳି ଦୁଃଖଦ ଘଟଣାଟି ସୋରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆଦର୍ଶ ଯୁବ ପରିଷଦ ଜାଣିବା ପରେ ସଦସ୍ୟମାନେ ସତ୍ୟଙ୍କ ନିକଟରେ ପହଞ୍ଚି ଚିକିତ୍ସା ପାଇଁ 12,000 ଟଙ୍କା ଆର୍ଥିକ ସହାୟତା ସହ ଏକ ମାସର ରାସନ ସାମଗ୍ରୀ ପ୍ରଦାନ କରିଛନ୍ତି। ଏହାସହ ପୁଅ ସତ୍ୟଙ୍କ ଚିକିତ୍ସା ପାଇଁ ଆର୍ଥିକ ସହାୟତା ଦେବାକୁ ବୃଦ୍ଧା ମା ବାପା ପ୍ରଶାସନ ସ୍ୱେଚ୍ଛାସେବୀଙ୍କୁ ଅନୁରୋଧ କରିଛନ୍ତି। ପ୍ରୟାଗ ଖବର ଡିଜିଟାଲ ମିଡିଆ ତରଫରୁ ଆପଣମାନଙ୍କୁ ଏକ ଛୋଟ ଅନୁରୋଧ, ଯଦି କେହି ବଦାନ୍ୟ ବ୍ୟକ୍ତି ଏହି ପରିବାରକୁ ସହଯୋଗ କରିବାକୁ ଚାହୁଁଥିବେ, 9069901169 ମୋବାଇଲ ନମ୍ବରରେ ଯୋଗାଯୋଗ କରିପାରିବେ।
ଯଦି ଆପଣଙ୍କ ପରିଚୟ?
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ସୁଲୋଚନା ବେହେରା, ଆଦର୍ଶ ପରିଷଦର ସାଧାରଣ ଜଣେ ମହିଳା ମେମ୍ବର। ତେଣୁ ଆମେ ଆଜି ବାସୁଦେବପୁର ବ୍ଲକ କୁମାରପୁର ଗାଁରେ ଆଜି ଆମେ ଆସିକି ପହଞ୍ଚିଛୁ ଯେ ଜାଣିଲୁ ଏଠି ଜଣେ ଭାଇଙ୍କର କ୍ୟାନ୍ସରରେ ସେ ପୀଡ଼ିତ ଅଛନ୍ତି, ଆଉ ତାଙ୍କର ଫ୍ୟାମିଲି ମଧ୍ୟ ଦିଲ୍ଲୀରେ ଅଛନ୍ତି, କିନ୍ତୁ ସେମାନେ ବାହାରେ ଟ୍ରିଟମେଣ୍ଟ ହେଉଛନ୍ତି। ଆଉ ତାଙ୍କ ଘରେ ଅଛନ୍ତି ତାଙ୍କର ବୁଢ଼ୀ ମା ଜଣେ ଆଉ ତାଙ୍କ ବାପା, ଏଇ ଦୁଇ ଜଣ ଅଛନ୍ତି। ଆଉ ତାଙ୍କ ପାଖରେ ସକ୍ଷମ ବି କିଛି ନାହିଁ ସେମିତି ଯେ ସେ ଯେଉଁ ସେଠି ଟ୍ରିଟମେଣ୍ଟ ହେଉଛନ୍ତି ପଇସା ପଠାଇବା ପାଇଁ। ଆଉ ତାଙ୍କର ସେ ମଉସା ଏବେ କହୁଥିଲେ ଯେଉଁ ମାଣେ ଜମି ଅଛି, ସେ ମାଣକ ଜମି ବି ସେମାନେ ହରେଇ ସାରିଲେଣି ସେ ପୁଅ ପାଇଁ ବା ତାଙ୍କ ନାତି ପାଇଁ, ସେ ମାଣକ ଜମି ବି ହରେଇ ସାରିଲେଣି, କିନ୍ତୁ ତାଙ୍କ ପାଖରେ ସକ୍ଷମ କିଛି ନାହିଁ। ସେ କେଣୁ କିଛି ନ ପାଇ ଆମର ଜଣେ ଭାଇ ମନୋରଞ୍ଜନ ଭାଇଙ୍କୁ ସେ କହିଥିଲେ। ତେଣୁ ସେ ଭାଇଙ୍କ ଦ୍ୱାରା ଆମ ଆଦର୍ଶ ପରିଷଦର ଯାହା କିଛି ସବୁ ମେମ୍ବରମାନଙ୍କ ପାଖରୁ କିଛି କିଛି କଲେକ୍ସନ୍ କରିକି ଆଜି ଆସି ଆମେ ତାଙ୍କ ପାଖରେ ପହଞ୍ଚିଛୁ। ତେଣୁ ମୁଁ ଏତିକି ହାତ ଯୋଡ଼ିକି ଆଉ ଅଲଗା ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ମାନେ ଅଛନ୍ତି, ଯଦି କିଛି ଆଜି ଆସିକି ଇଏ ବୁଢ଼ୀ ମା ଆଉ ବୁଢ଼ା ବାପା ପାଖରେ ଯଦି ଆଜି କିଛି ଆସିକି ପହଞ୍ଚିକି ତାଙ୍କୁ ସାହାଯ୍ୟ କରନ୍ତି ବା ତାଙ୍କ ମୁହଁର ହସ ଫୁଟେଇ ପାରନ୍ତି, ଏଇ ଯେଉଁ 3 ବର୍ଷ ତଳର ନୂଆ ମାନେ ଆମର ଭଉଣୀ ଯେଉଁ ଜଣେ ବାହା ହେଇକି ଆସିଛନ୍ତି, ତାଙ୍କ ମଥାରେ ସିନ୍ଦୁର ଟିକିଏ ଯେଉଁ ଅଛି, ସେ ସିନ୍ଦୁର ଟିକିଏକୁ ନ ଲିଭୁ। ସବୁ ଭାଇ ଭଉଣୀ ବା ଇଏମାନଙ୍କୁ ଆମର ସମସ୍ତଙ୍କୁ ମୁଁ ଜଣାଉଛି ଯେ ଆସିକି ଏଠି ପହଞ୍ଚିକି ସେମାନଙ୍କ ମୁହଁରେ ଟିକେ ହସ ଦିଅନ୍ତୁ ଆଉ ସେ ଭଉଣୀ ମୁହଁରେ ଟିକେ ହସ ଦିଅନ୍ତୁ, ସେ ଭାଇ ଯେମିତି ବଞ୍ଚିଯାଉ, ଆମେ ଏତିକି ଗୁହାରି କରୁଛୁ ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ।
ମଉସା, ଆପଣଙ୍କ ନାଁଟା?
ନବକିଶୋର ସାହୁ।
କ'ଣ ହେଇଥିଲା ସେ ପିଲାର, ନାତିର, କ'ଣ କହିବେ?
ରୋଗ ହେଇଛି।
ହଉ।
କ୍ୟାନ୍ସର ରୋଗ। ସେ ଓଡ଼ିଶାବାସୀଙ୍କୁ ମୁଁ ନିବେଦନ କରୁଛି, ମୋ ନାତିକି ଭଲ କରିଦିଅନ୍ତୁ। ଆଉ ଦେଶ ଗାଁର ବା ବନ୍ଧୁବାନ୍ଧବ ମଧ୍ୟରେ ପଇସା କଡ଼ି ଯାହା କିଛି ଦେଇଛନ୍ତି, ଭଲ ହେଇଛି କରୁଛନ୍ତି, ହେଇପାରୁନି। ତେଣୁ ଜମିବାଡ଼ି ଯାହା ଥିଲା ବିକ୍ରି ହେଇସାରିଛି, ଆଉ ଆର୍ଥିକ ସମ୍ବଳ କିଛି ନାହିଁ। ଓଡ଼ିଶାବାସୀଙ୍କୁ ନିବେଦନ କରୁଛି, ମୋ ନାତିକି ଯେଭଳି ଭଲରେ ଟିକେ ସାହାଯ୍ୟ କରନ୍ତୁ।
ହେଇଛି ପିଲାଟି ତାର ଛୋଟିଆ ପିଲାଟିଏ ଅଛି, ସ୍ତ୍ରୀ ରହିଛି ସେଇଠି, ମୋ ଯାଆ ବି ଯାଇକି ରହିଛି। ଶାଶୁ ଖୁଡ଼ଶାଶୁ ଖୁଡ଼ଶାଶୁର ଦୁଇ ଜଣ ବଡ଼ ହଇରାଣ ହେଉଛନ୍ତି। ଦେଢ଼ଶୁର ବାହାରେ ବୁଲୁ, ଦିଅର ବାହାରେ ବୁଲିକି ସେ ବି ତାର ତା ସଞ୍ଚୟ କରିକି ପଇସା ପଠାଉଛି। ବନ୍ଧୁ ଘର ଭାଇ ଭତିଜା ଏସବୁ ସମସ୍ତେ କରୁଛନ୍ତି। ସବୁ ଦୁଃଖର ଆମେ ଦିନ କାଟୁଛୁ।
କାହାରି ମନରେ ଖୁସି ନାହିଁ। ଛୁଆଟି ଫେରି ଆସିଲେ ମୋ ପୁତୁରାଟି, ଆମେ ଖୁସି ହେମୁ। ଠାକୁରଙ୍କୁ ଡାକୁଛୁ କେମିତି ସେ ଫେରି ଆସୁଛନ୍ତି। ବହୁତ ବଡ଼ ଦୁଃଖରେ ରହିଛି, ଦୁଃଖର ଦିନ ନେଉଛି, କେମିତି ସେ ସୁଖରେ ରହୁ। ତା ମଥାରେ ସିନ୍ଦୁର ଟିକକ ଏତିକ ଆପତ୍ତି, ଆଉ କିଛି ନୁହେଁ। ଯାହା ହେଉଛି ହେଉଛି।
ଆପଣଙ୍କ ପରିଚୟ ମଉସା?
ମାନଗୋବିନ୍ଦ ସାହୁ।
କ'ଣ ହେଇଥିଲା ଘଟଣା ଆପଣଙ୍କର?
ତାର ବାହାଘର ପରେ ତ ସେ ଥିଲା ଏକୁଟିଆ ଖାଉଥିଲା। ତାପରେ କହିଲା ମୋର ଛାତି କାମ ପୋଡ଼ୁଛି ସବୁବେଳେ ମା ଖାଇସାରିଲା ବେଳକୁ। ଆଉ ତା ମା କହିଲା ହଉ ତୁ ବର୍ତ୍ତ ଘରକୁ ଯେତେବେଳେ ଆସିବୁ ଡାକ୍ତର କତିରେ ଦେଖିବା କି ହେଉଛି ଘଟଣା। ହଁ।
ଆପଣଙ୍କ ପରିଚୟ?
ମୋ ନାଁ ଶକୁନ୍ତଳା ସାହୁ, ଘର କୁମାରପୁର। ସେ ମୋ ପୁତୁରା ହେବେ। 2-3 ବର୍ଷ ହେଲା ବାହାଘର ହେଇଛି। ତାକୁ କ୍ୟାନ୍ସର ହେଇଛି ବୋଲି ଆମେ ଜାଣିଥିଲୁନି। ତାର ମେଡ଼ିକାଲ ନେଲାରୁ ଜାଣିଲେ, କଟକ ନେଇଥିଲେ, କ'ଣ କେମୋ ଦେଇଥିଲେ। ଆଉ ବୁଢ଼ାବୁଢ଼ୀ ଦୁଇଟା ଅଛନ୍ତି, ଆମ ଦେଢ଼ଶୁର ଅଛନ୍ତି, ଆମ ଗାଁ ପଡ଼ିଶାର ସାହାଯ୍ୟ କରୁଛୁ ଆଉ।
ବର୍ତ୍ତମାନ ତାଙ୍କ ପାଖରେ କ'ଣ ଆର୍ଥିକ ସ୍ଥିତି ସେମିତି ଭଲ ନାହିଁ ଯେ କେମିତି କ'ଣ ଯେ ସାହି ପଡ଼ିଶା ସମସ୍ତେ ସହଯୋଗ କରୁଛନ୍ତି?
ନାଇଁ, ତାଙ୍କର ଜଣେ ଇନକମ୍ କରିବା ଲୋକ ଜଣେ, ତାଙ୍କ ବଡ଼ ଭାଇ ତ ତାଙ୍କର ସେଣେ ରହୁଛନ୍ତି, କ'ଣ ପାଉଛନ୍ତି କ'ଣ ନାହିଁ ଆମେ କହିପାରିବୁନି। ଆଉ ସେଇ ଛୁଆଟା ଇନକମ୍ କରୁଥିଲା, ଆଉ ତାଙ୍କ ପରିବାର ତ ତାର ସେ ଦିଲ୍ଲୀରେ କ'ଣ କରୁଥିଲା ମୁଁ କହିପାରିବିନି, ଜାଣେ।
ପିଲାଟି କ'ଣ କରୁଥିଲା? ଜବ୍ ଫବ୍ କରୁଥିଲେ?
କମ୍ପାନୀରେ ଥିଲା।
ଆଉ କ୍ୟାନ୍ସର ହେବାର ମୁଖ୍ୟ କାରଣ କ'ଣ ଭାବୁଛନ୍ତି ଆପଣ?
ସେ କୁହେ ଯେ ଛୁଆଟା ମୁଁ ଖାଇପାରୁନି, ଏ କରୁନି, ଛାତି ବିନ୍ଧୁଥିଲା, ଏଇଆ କହୁଥିଲା। ଆମେ ଆଉ କ'ଣ ଜାଣିଛୁ ନା କ'ଣ ତାଙ୍କ ଘର ଭିତର କଥାଟା? ଆମେ ସାହି ପଡ଼ିଶା ଆଉ ଆମେ ଜାଣିନାହାନ୍ତି, ଆଉ ଜଣା ପଡ଼ିବାକୁ ଆମେ କହିନୁ।
ଆଉ ବର୍ତ୍ତମାନ ତାଙ୍କର ପରିବାର ସହ ସେ ବର୍ତ୍ତମାନ ବମ୍ବେରେ ରହୁଛନ୍ତି?
ହଁ, ତାଙ୍କ ଆମ ନାନୀ ରହିଛି ଆଉ ତାଙ୍କ ସ୍ତ୍ରୀ, ତା ଛୁଆ, ଆମ ଦେଢ଼ଶୁର, ଆମ ଗୋସାଇଁ ଶାଶୁ ହେବେ ଅଛନ୍ତି ଏଇଠି ଆଉ।
ଆଚ୍ଛା, ବର୍ତ୍ତମାନ ତାଙ୍କର ପାଖରେ ମାନେ ଯେଉଁ ଆର୍ଥିକ ସ୍ଥିତି ତ ଭଲ ନାହିଁ, କେମିତି କ'ଣ ବର୍ତ୍ତମାନ ସେ ମେଡ଼ିସିନ ଯେଉଁ କିଣୁଛନ୍ତି ବା ଅନ୍ୟାନ୍ୟ ସବୁ କିଛି ଯାହା ବି କିଛି କିଣୁଛନ୍ତି, କ'ଣ କେମିତି କ'ଣ କରୁଛନ୍ତି?
ବନ୍ଧୁ ଘର ଅଛନ୍ତି, ପଠଉଛନ୍ତି।
ଆଚ୍ଛା ଆଚ୍ଛା
ସାହି ପଡ଼ିଶା କିଛି ବି ସାହାଯ୍ୟ ଦେଉଛନ୍ତି। ତା ସଡ଼ୁ ଫଡ଼ୁ ଅଛନ୍ତି, ସେମାନେ ବି ଦେଉଛନ୍ତି, ଏଇରକମ ଆଉ। କ୍ଲର୍କ ହେଇଛି ତା ସଡ଼ୁ, ସେ କିଛି ସାହାଯ୍ୟ ହେଉଛି, ତା ଭିଣେଇ ଅଛି, ଏଇରକମ ସବୁ ମିଶି ସିଝିକି ଦେଉଛନ୍ତି ଆଉ।
ହଁ, ତାଙ୍କ ନାତି କ୍ୟାନ୍ସରରେ ପୀଡ଼ିତ ଅଛି ଏବଂ ସେ ସଂଘର୍ଷ କରୁଛି, ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛି, ସଂଘର୍ଷ କରୁଛି। ବର୍ତ୍ତମାନ ତାଙ୍କ ପାଖରେ ଆର୍ଥିକ ସ୍ଥିତି ବି ଭଲ ନାହିଁ, ଆର୍ଥିକ ପରିସ୍ଥିତି ଏତେ ଖରାପ ରହିଛି, ସେମାନେ ଟ୍ରିଟମେଣ୍ଟ କରିବା ପାଇଁ ସମସ୍ତଙ୍କର ସାହି ପଡ଼ିଶାମାନଙ୍କର ସହଯୋଗ ଲୋଡ଼ୁଛନ୍ତି, ସମସ୍ତଙ୍କର ସହଯୋଗ ଲୋଡ଼ୁଛନ୍ତି, ବନ୍ଧୁବାନ୍ଧବ ସମସ୍ତଙ୍କର। ତେଣୁ ଏଇ ଘଟଣା ଯେତେବେଳେ ଆମର ମନୋରଞ୍ଜନ ଭାଇଙ୍କୁ ସେ ଜଣେଇଥିଲେ ଯେ ସେଇ ଘଟଣା ପାଇଁ ଆମେ ପାଖାପାଖି ସୋରରୁ ବାସୁଦେବପୁର ପାଖାପାଖି ଆମର 25 କିଲୋମିଟରରୁ ଉର୍ଦ୍ଧ୍ୱ ହେବ ଆମେ ଆସି ପହଞ୍ଚିଛୁ। ସମସ୍ତଙ୍କର ଆଦର୍ଶ ଯୁବ ପରିଷଦର ଭାଇ ଭଉଣୀମାନଙ୍କର ସମସ୍ତଙ୍କର ସହଯୋଗ ପାଇଁ ଆଜି ତାଙ୍କ ପାଖରେ ଆମେ ପହଞ୍ଚି ପାରିଛୁ ଏବଂ ଆଦର୍ଶ ଯୁବ ପରିଷଦ ତରଫରୁ ତାଙ୍କୁ 12,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରୁଛୁ ଏବଂ ଏକ ମାସର ମଧ୍ୟ ରାସନ ସାମଗ୍ରୀ ଦିଆଯାଇଛି। କାରଣ ରାସନ ସାମଗ୍ରୀ ତାଙ୍କ ପାଖରେ ଏବେ ଖାଇବା ପିଇବା ପାଇଁ ସେମିତି କିଛି ଶକ୍ତି ନାହିଁ, କାରଣ ତାଙ୍କ ପୁଅ ପାଇଁ ସେ ସବୁକିଛି ଖର୍ଚ୍ଚ କରିସାରିଛନ୍ତି। ତେଣୁ ଏହା ହେଉଛି ବହୁତ ବଡ଼ ଦୁଃଖର ଘଟଣା। ମୁଁ ସମସ୍ତଙ୍କୁ ନିବେଦନ କରିବି ଯେ ଆପଣମାନେ କୌଣସି ଯେଉଁ କ୍ୟାନ୍ସର ରୋଗଟି ବର୍ତ୍ତମାନ ବ୍ୟାପୁଛି, ଆପଣମାନେ ସେଥିପ୍ରତି ସଚେତନ ହୁଅନ୍ତୁ। ସେ ରୋଗ ପ୍ରତି ସଚେତନ ହେଲେ ନିଶ୍ଚିତ ଭାବରେ ଆପଣ ଏଇ ବୁଢ଼ା ବୟସରେ ବାପା ଜଣେ ତାଙ୍କ ପୁଅକୁ ଦେଖୁଛନ୍ତି, ଏଇ ରୋଗରେ ପୀଡ଼ିତ ଅଛନ୍ତି, ସେ ରାତିରେ କେତେ ଅନିଦ୍ରା ରହୁଥିବେ, କେତେ ମାନସିକ ଦୁଶ୍ଚିନ୍ତାରେ ରହୁଥିବେ। ସେଇ ଦୁଶ୍ଚିନ୍ତା ଆପଣମାନେ ସମସ୍ତେ ସତର୍କ ରୁହନ୍ତୁ। ପରିବାର କେମିତି ହସ ଖୁସିରେ ସବୁଆଡ଼େ ଯିବ, ସବୁବେଳେ ହସ ଖୁସିରେ ରହିବ, ସେଥିପ୍ରତି ଆମେ ସମସ୍ତେ ଧ୍ୟାନ ଦେବା ଦରକାର। ତେଣୁ ଆଜି ମୁଁ ଆମର ଆଦର୍ଶ ଯୁବ ପରିଷଦର ସମସ୍ତ ଭାଇ ଭଉଣୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି ଯେ ଆପଣମାନଙ୍କ ସହଯୋଗ ପାଇଁ ଆମେ ଏଇ ମଉସାଙ୍କ ଘରେ, ସତ୍ୟରଞ୍ଜନ ଭାଇଙ୍କ ଘରେ ଆମେ ପହଞ୍ଚି ପାରିଛୁ। ଏବଂ ମୁଁ ସମସ୍ତଙ୍କୁ ନିବେଦନ କରିବି, ଓଡ଼ିଶା ସରକାର ତଥା ସମସ୍ତ ପ୍ରଶାସନ, ଆମର ଅନେକ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି, ସମସ୍ତେ ଯଦି ଆପଣମାନେ ସମସ୍ତେ ସହଯୋଗ କରିବେ ଏବଂ ଏଇ ଭିଡ଼ିଓ ମାଧ୍ୟମରେ ଆମର ସମସ୍ତେ ଯେଉଁ ଭାଇ ଭଉଣୀମାନେ ଦେଖିବେ, ନିଶ୍ଚିତ ଭାବରେ ଆପଣମାନେ ତାଙ୍କୁ ସହଯୋଗ ର ହାତ ବଢ଼ାନ୍ତୁ, ସେ ତାଙ୍କର ପୁଅର ଚିକିତ୍ସା କରିପାରନ୍ତୁ ଏବଂ ସେ ନିଶ୍ଚିତ ଭାବରେ ତାଙ୍କ ପୁଅ ପୁଣି ଭଲ ହେଇ ଫେରୁ, ଏତିକି ଆମେ କାମନା କରୁଛୁ, ଏତିକି ମୁଁ ପ୍ରାର୍ଥନା କରୁଛି। କାରଣ ତାଙ୍କ ପୁଅ ଫେରି ପାରିଲେ, କାରଣ ତାର ବି ସେ 3 ବର୍ଷ ତଳୁ ସେ ବିବାହ ବି କରିଛନ୍ତି, ଯେଉଁଟା ବହୁତ ବଡ଼ ଦୁଃଖର ଘଟଣା। କାରଣ ସେ ଯଦି ଭଲ ହେଇପାରିବେ, ନିଶ୍ଚିତ ଭାବରେ ତାଙ୍କର ଗୋଟେ ନାତି ଟୋକା ବି ଅଛି, ସେ ସମସ୍ତଙ୍କୁ ଭଲରେ ଦେଖିବା ପାଇଁ ଚାହୁଁଛନ୍ତି। ତେଣୁ ମୁଁ ନିବେଦନ କରିବି ଯେ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ ଏବଂ ସେ ତାଙ୍କ ପୁତ୍ରର ଚିକିତ୍ସା। ଆପଣଙ୍କ ପରିଚୟଟା?
ନମସ୍କାର, ଜୟ ଜଗନ୍ନାଥ। ମୁଁ ପୃଥ୍ୱୀରଞ୍ଜନ ବେହେରା,
ଆଦର୍ଶ ଯୁବ ପରିଷଦର ସଭାପତି। ଆଜି ଆମେ ବାସୁଦେବପୁର ବ୍ଲକରେ ଥିବା କୁମାରପୁର ଗ୍ରାମରେ ସତ୍ୟରଞ୍ଜନ ଭାଇଙ୍କ ଘରେ ପହଞ୍ଚିଛୁ। ସତ୍ୟରଞ୍ଜନ ଭାଇ ଯିଏ 32 ବର୍ଷରେ ଆଜି କ୍ୟାନ୍ସର ପାଇଁ ଲଢ଼େଇ କରୁଛନ୍ତି। ସବୁଠୁ ବଡ଼ ଦୁଃଖର ଘଟଣା, ପରିଷଦରେ ବୋଧେ ଆମର ଯେତେ ବି ଘଟଣା ଆମେ କରୁଛୁ, ସବୁ କ୍ୟାନ୍ସରରେ ପୀଡ଼ିତ ହୋଇଥିବା ବ୍ୟକ୍ତି। ସେ କ୍ୟାନ୍ସରରେ ପୀଡ଼ିତ କ'ଣ ପାଇଁ ହେଉଛନ୍ତି, ସେଇଟା ସବୁଠୁ ବଡ଼ କାରଣ। ଆଜିକା ସମୟରେ ବି ଏତେ କ୍ୟାନ୍ସରରେ ପୀଡ଼ିତ ହେଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛନ୍ତି ତାଙ୍କ ବାପା, ଜଣେ ବୁଢ଼ୀ ମା, ଜଣେ ମଉସା, ଆପଣଙ୍କ ପରିଚୟ?
ପରିଚୟ ପୁରା ବ୍ରାହ୍ମଣ।
ପ୍ରାର୍ଥନା କରୁଛି, ସମସ୍ତେ ସାହାଯ୍ୟ କରନ୍ତୁ, ମୋ ପୁତୁରାଟି ଭଲ ହେଇକି ଫେରି ଆସୁ। ଏତିକ ଦୁଃଖ ଜଣାଉଛି, ଆଉ କିଛି କହିବାର ନାହିଁ। ଆଖିର ଦେଖିନେ ଆମେ ଆମର ଦୁଃଖ ସବୁ ଦୁଃଖ ଦୂର ହେଇଯିବ।
ଜୟ ଜଗନ୍ନାଥ। ମୁଁ ମନୋରଞ୍ଜନ ସାହୁ, ଆଦର୍ଶ ଯୁବ ପରିଷଦର ଜଣେ ସାଧାରଣ ସଦସ୍ୟ। ଆମେ ଆଜି ଆଦର୍ଶ ଯୁବ ପରିଷଦର ସମସ୍ତ ସଦସ୍ୟ ଆସି ବାସୁଦେବପୁର ବ୍ଲକ କମରପୁର ଗ୍ରାମରେ ପହଞ୍ଚିଛେ, ଯାହାକି ସତ୍ୟରଞ୍ଜନ ଭାଇଙ୍କ ଘରେ। ସତ୍ୟରଞ୍ଜନ ଭାଇ ହେଉଛନ୍ତି ମୋର ଜଣେ ବହୁତ ଭଲ ବନ୍ଧୁ, ଯିଏକି ଆମେ ସାଙ୍ଗରେ ସ୍ୱର କଲେଜରେ ପାଠ ପଢ଼ୁଥିଲେ। ସେ ବହୁତ ଭଲ ମଣିଷଟିଏ। ଆଉ ସିଏ ତାଙ୍କର ମୁଁ କଲେଜ ବେଳେ ତାଙ୍କ ପରିବାରର ପରିସ୍ଥିତି ବିଷୟରେ ସବୁ ଜାଣିଥାଏ। ବହୁତ ଦୁଃଖ କଷ୍ଟରେ ସେ ବଢ଼ିଛି। କଲେଜ ସାରିବା ପରେ ସେ ଦିଲ୍ଲୀରେ ଯାଇ ଗୋଟେ ଘରୋଇ କମ୍ପାନୀରେ ଛୋଟ ଚାକିରିଟିଏ କରିଥିଲେ। ସେଇ ଚାକିରି କରିବା ଫଳରେ 7-8 ବର୍ଷ ପରେ ତା ବହୁତ ସଞ୍ଚୟ କରି ତାପରେ ତାର ବାହାଘରଟି ହୋଇଥିଲା। ଏଇ ଗତ 3 ବର୍ଷ ଭିତରେ ବାହାଘର ହୋଇଥିଲା। ବାହାଘର ପରେ ପରେ ତାର ଗ୍ୟାଷ୍ଟ୍ରିକ୍ ରୋଗ ବଢ଼ି ଚାଲିଲା। ଗ୍ୟାଷ୍ଟ୍ରିକ୍ ରୋଗ ବଢ଼ିବା ମାତ୍ରକେ ସେ ବାଲେଶ୍ୱର, କଟକରେ ଟ୍ରିଟମେଣ୍ଟ ହେଲେ। ତାର ସବୁ ସଞ୍ଚୟ ଯାକ ଟ୍ରିଟମେଣ୍ଟରେ ସାରିଦେଲା। ସାରିଦେଲା ପରେ ବି ତାର କ୍ୟାନ୍ସର ରୋଗ ଭଲ ହେଲା ନାହିଁ। ଏବେ ସେ ମୁମ୍ବାଇରେ ଯାଇ ଟାଟା ମେମୋରିଆଲ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛି। ଆଉ ତାର ତଥାପି କ୍ୟାନ୍ସର ସହିତ ସେ ବହୁତ ଲଢ଼େଇ କରି ଚାଲିଛି। ତାଙ୍କ ପରିବାରରେ ତାଙ୍କ ବାପା ଯିଏକି ବହୁତ ବୟସ ହେଲାଣି, ଆଉ ତାଙ୍କର ବୁଢ଼ୀ ମା ଜଣେ, ଆଉ ଘରେ କେହି ନାହାନ୍ତି। ସବୁ ତାଙ୍କର ମୁମ୍ବାଇରେ ତାଙ୍କ ସ୍ତ୍ରୀ, ତାଙ୍କ ମା ତାଙ୍କର ସେବା ସେଇଠି ଜାରି ରଖିଛନ୍ତି। ଆଉ ସମସ୍ତେ ତାଙ୍କ ଗ୍ରାମବାସୀ ବି ସହଯୋଗ କରୁଛନ୍ତି ଟ୍ରିଟମେଣ୍ଟରେ। ଆଉ ସମସ୍ତେ ଚାହୁଁଛନ୍ତି ସେ କେତେ ଜଲ୍ଦି ବହୁତ ଶୀଘ୍ର ଭଲ ହେଇଯାଆନ୍ତୁ, ତାଙ୍କ ଘରକୁ ଫେରି ଆସନ୍ତୁ। ଆଉ ସବୁଠାରୁ ଦୁଃଖର ବିଷୟ, ସିଏ 3 ବର୍ଷ ହେଲା ମ୍ୟାରେଜ୍ କରିଛନ୍ତି। ଆଉ ଯେଉଁ ତାଙ୍କର ପତ୍ନୀ, ସେ ବହୁତ କଷ୍ଟ ସହୁଛନ୍ତି। ଆଉ କଷ୍ଟ ସହିଲା ପରେ ତାଙ୍କର ଗୋଟେ 1.5 ବର୍ଷର ପୁଅ ପିଲାଟି ଅଛି। ସିଏ ବାପ କ'ଣ ଜାଣିନାହିଁ, ସେ ବହୁତ ସିଏ କ'ଣ ଦୁନିଆ ଦେଖିନାହିଁ। ତା ମୁହଁରେ ହସ ବି ତା ବାପ ତାକୁ ବୁଲେଇକି ନେଇପାରୁନଥିବ, ହସେଇ ପାରୁନଥିବ, ତା ମୁହଁରେ ହସ ନାହିଁ। ଆଉ ତାଙ୍କ ସ୍ତ୍ରୀର ଦୁଃଖ ନ କହିଲେ ସରେ। ତ ସେଥିପାଇଁ ଏ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଆମର ଓଡ଼ିଶାବାସୀ ସମସ୍ତ ସାମାଜିକ ସଂଗଠନ ଯେତିକି ବି ଅଛନ୍ତି ସମସ୍ତଙ୍କୁ ଅନୁରୋଧ କରାଯାଉଛି, କିଛି ମାତ୍ରାରେ ଛୋଟ ଛୋଟ ପ୍ରୟାସ କଲେ ଆଉ ଆମ ସତ୍ୟ ଭାଇଙ୍କର ଜୀବନ ଭଲ ହେଇପାରିବ, ସିଏ ଭଲ ଶରୀର ଫେରି ଆସିବ ତାଙ୍କର, ଆଉ ତାଙ୍କର ସ୍ତ୍ରୀର ଦୁଃଖ କଷ୍ଟ ଟିକେ ଦୂର ହେଇପାରିବ। ଭାଇ ନାଁଟା?
ଜୟ ଜଗନ୍ନାଥ। ମୁଁ ସଞ୍ଜୟ ଦାସ, ଆଦର୍ଶ ଯୁବ ପରିଷଦରେ ସାଧାରଣ ସଦସ୍ୟ। ତ ଆଜି ବହୁତ ଦୁଃଖଦ ଘଟଣା, ବାସୁଦେବପୁର ବ୍ଲକରେ କୁମରପୁର ଗ୍ରାମରୁ ଆଜି ଆମେ ଆସି ପହଞ୍ଚିଛୁ। ତ ସତ୍ୟରଞ୍ଜନ ସାହୁଙ୍କର ଦୀର୍ଘ 4 ବର୍ଷ ଧରି କ୍ୟାନ୍ସର ହେଇଥିଲା। ତ ଆମର ଜଣେ ସଦସ୍ୟ ମନୋରଞ୍ଜନ ଭାଇ ଆମକୁ ଖବର ଦେଇଥିଲେ। ସେ ଖବର ପାଇ ଆମେ ତାଙ୍କ ପାଖକୁ ଆସିଥିଲୁ। ଆସିବା ପରେ ଦେଖିଥିଲୁ ଏଇ ଯେଉଁ ବୁଢ଼ୀ ମା, ତାଙ୍କ ଘର ବର୍ତ୍ତମାନ ସବୁକିଛି ସେ କରିବାକୁ ବାଧ୍ୟ ହେଉଛନ୍ତି ନିଜେ, କିନ୍ତୁ ଚାଲିପାରୁନାହାନ୍ତି। ସେ 4 ବର୍ଷ ଧରି ମାନେ ଗ୍ୟାଷ୍ଟ୍ରିକ୍ ଗ୍ୟାଷ୍ଟ୍ରିକ୍ କହି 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 ଆଜି କ୍ୟାନ୍ସର ଧରା ପଡ଼ିଥିଲେ ହରିହର ଆଚାର୍ଯ୍ୟ କଟକରେ। ସେ ବହୁତ ଟ୍ରିଟମେଣ୍ଟ ତାଙ୍କର ମାନେ ଅସହାୟ, ମାନେ ଏତେ ସେ ମାନେ ସେ ଆଉ କିଛି ପାରୁନାହାନ୍ତି, ମାନେ ସବୁକିଛି ସାରି ଦେଇଛନ୍ତି ତାଙ୍କରି ପଛରେ। ତ ବର୍ତ୍ତମାନ ଏ ଆଦର୍ଶ ଯୁବ ପରିଷଦ ଆସି ପହଞ୍ଚିଛି ତାଙ୍କ ଘରେ, ତାଙ୍କ ମୁହଁରେ ଟିକେ ହସ ଦେଖିବା ପାଇଁ। ସେ ବର୍ତ୍ତମାନ ଟାଟା ମେମୋରିଆଲରେ ଟ୍ରିଟମେଣ୍ଟ ହେଉଛନ୍ତି। ତାଙ୍କ ମିସେସ୍ ବି ସେଠି ଅଛନ୍ତି, ତାଙ୍କ ମା ବି ବର୍ତ୍ତମାନ ସେଠି ଘର ଭଡ଼ା ନେଇକି ରହୁଛନ୍ତି। ଖାଇବା ପାଇଁ, ଚଳିବା ପାଇଁ, ଟ୍ରିଟମେଣ୍ଟ କରିବା ପାଇଁ, କେମୋ ନେବା ପାଇଁ ବି ମଧ୍ୟ ସକ୍ଷମ ନାହିଁ। ତ ମୁଁ ଏଇଠି ଅନୁରୋଧ କରିବି ଆମର ସ୍ୱେଚ୍ଛାସେବୀ ସଂଗଠନରେ ସହୋଦୟ ବ୍ୟକ୍ତି ଭାଇମାନଙ୍କୁ, ଯଦି ଆପଣମାନେ ଏଇ କୁମାରପୁର ଗ୍ରାମରେ, ବାସୁଦେବପୁର ବ୍ଲକ କୁମାରପୁର ଗ୍ରାମରେ, କୁମାରପୁର ଯଦି ଆସି ଯଦି ତାଙ୍କ ମୁହଁରେ ଟିକେ ଯଦି ହସ ଦେଇପାରିବେ, ଆଉ ପ୍ରଶାସନକୁ ବି ମୁଁ ଅନୁରୋଧ କରୁଛି, ଯଦି ଆପଣଙ୍କ ଦ୍ୱାରା ଯଦି କିଛି ହେଇପାରିବ ତ ନିଶ୍ଚିତ ଭାବରେ ମାନେ ଆପଣ ଆସନ୍ତୁ, ତାଙ୍କ ଘରେ ଟିକେ ତାଙ୍କୁ ସାହାଯ୍ୟ କରନ୍ତୁ। ମାନେ ଆମେ ଯଦି କାହାରିକି ଟିକେ ସାହାଯ୍ୟ କରିଥିବା, ଯଦି କାହାରି ମୁହଁରେ ଟିକେ ହସ ଆମେ ଫୁଟେଇଥିବା, ନିଶ୍ଚିତ ଭାବରେ ଭଗବାନ ଆମକୁ କେଉଁଠି ନା କେଉଁଠି ଆମକୁ ଆମ ଉପରେ ଶାନ୍ତି ହେବ। ଜୟ ଜଗନ୍ନାଥ।
କୁହନ୍ତୁ, ଆପଣଙ୍କ ପୁଅର ନାଁ କ'ଣ?
ସତ୍ୟରଞ୍ଜନ ସାହୁ।
କ'ଣ ହେଇଥିଲା ପୁଅକୁ?
ପୁଅ ତ ତାର ଖାଇଲା ବେଳେ ତାର ସବୁବେଳେ କୁହେ ଯେ ଛାତିଟା କାଁ ପୋଡ଼ୁଛି। ତା ମା ସବୁବେଳେ କହିଲା, ତୁ ହେଉଛି ବ୍ରତଘରକୁ, ତା ନାତି ବ୍ରତଘର ହେବ, ତୁ ଆସିନେ ଏଠି ଦେଖେଇବୁ କି ଘଟଣା। ଏଠି ଦେଖେଇଲା ବେଳକୁ ଆଗରେ ଯାଇଲେ ଯେ କହିଲେ ଗ୍ୟାଷ୍ଟ୍ରିକ୍, ସେ କହିଲେ ନର୍ମାଲ। ତାପରେ ଫେର ପୁଣି ଯାଇକି ପୁରା ବଡ଼ି ସ୍କାନ୍ କଲାବେଳକୁ ଦେଖିଲା ବେଳକୁ ତାର କ୍ୟାନ୍ସର ହେଇଛି।
ହେଇକି କ୍ୟାନ୍ସର।
ଆଉ ତାପରେ ଇଏ ହେଉଛି ସେଠି କଟକ ହରିହର ଆଚାର୍ଯ୍ୟ କତର ସେଠି 4ଟା କେମୋ ନେଲା ପରେ ସେ ତାର କୌଣସି ଯେରକ ଥିଲା ସେଇରକମ ତାକୁ ବଢ଼ି ନାହିଁ କି କମିନି। ଆଉ ତାପରେ ପୁଣି ସେ ବମ୍ବେରେ ଯାଇକି 2 ମାସ 2.5 ମାସ ହେଲା ରହିଛନ୍ତି। ଆଉ ବର୍ତ୍ତମାନ ବି ଦେହଟା ବି ସେମିତି ଭଲ ସୁବିଧା ନାହିଁ, ଆଉ ବହୁତ ଅସୁବିଧାରେ ଆମେ ଚଳୁଛୁ।
ବର୍ତ୍ତମାନ ପୁଅ ଯେଉଁ ଚିକିତ୍ସା ହେଉଛି ବମ୍ବେରେ ଯେଉଁ ହେଉଛନ୍ତି, ସେଠି ତାଙ୍କର ବର୍ତ୍ତମାନ ସେ ଚଳୁଛନ୍ତି କ'ଣ? ସେ ଚାକିରି ଯାଉଛନ୍ତି ନା କେବଳ ସେ ମେଡ଼ିକାଲରେ ବର୍ତ୍ତମାନ ଆଡ଼ମିଟ୍ ହେଇକି
ମେଡ଼ିକାଲରେ ରହିଛନ୍ତି?
ତା ମା
ମେଡ଼ିକାଲରେ ଅଛନ୍ତି ସେ। ଆଉ
ତାଙ୍କର ବିବାହ ହେଇଛି ନା ହେଇନାହିଁ?
ବିବାହ ହୋଇସାରିଛି ପରା, ତାର ଗୋଟିଏ ପୁଅ।
କେତେ ବର୍ଷ ହେଲା ବିବାହ ହେଲାଣି?
ବିବାହ ଆଜି 3 ବର୍ଷ ପରେ ହେଲାଣି। ଆଉ
ଆଚ୍ଛା, ବର୍ତ୍ତମାନ ଯେଉଁ ଏଇ ଯେଉଁ କ୍ୟାନ୍ସର କହୁଛନ୍ତି ପୁଅକୁ ଯେଉଁ ହେଇଛି, କେତେ ମାନେ କେତେ ବର୍ଷ ହେଇଗଲାଣି ସେ ଯେଉଁ କ୍ୟାନ୍ସରରେ ପୀଡ଼ିତ ହେଲେଣି?
କ୍ୟାନ୍ସର ସେ ପ୍ରାୟ ବର୍ଷେ 1.5 ବର୍ଷ ହେଲା ହେଇଗଲାଣି କ୍ୟାନ୍ସର। ସେ ଆଉ ତାକୁ ଲକ୍ଷ୍ୟ କରିପାରିଲାନି ଯେ ସେ ସବୁବେଳେ କୁହେ ଯେ ମୋର ହେଉଛି ଗ୍ୟାଷ୍ଟ୍ରିକ୍
ହେଇଛି ବୋଲି।
ହେଇଛି ବୋଲି। ତାପରେ ପରୀକ୍ଷା କଲାବେଳକୁ ଇଆ।
ବର୍ତ୍ତମାନ ଆପଣ ମାନେ ପୁଅର ଠିକ୍ ଭାବରେ ଟ୍ରିଟମେଣ୍ଟ କରିପାରୁଛନ୍ତି ନା, ମାନେ ଆପଣଙ୍କ ପାଖରେ ଅର୍ଥ ଠିକ୍ ଭାବରେ ଅଛି ନା କେମିତି କ'ଣ କରୁଛନ୍ତି?
ଏରକମ ସାହାଯ୍ୟ ସନ୍ମତି କରିକି ଚାଲିଛି। ଆଉ
ସାହି ପଡ଼ିଶା ସମସ୍ତେ ସହଯୋଗ କରୁଛନ୍ତି?
ସହଯୋଗ କରୁଛନ୍ତି।
ଆଚ୍ଛା, ଆପଣଙ୍କ ପାଖରେ ସେତିକି ଆପଣ ମାନେ ବର୍ତ୍ତମାନ ଆପଣଙ୍କର ଜମିବାଡ଼ି କ'ଣ ସବୁ ଅଛି?
ଜମି ଚାଷ ଜମି ମାନେ ଅଛି। ଆଉ
ଆଚ୍ଛା ଆଚ୍ଛା, ଆଉ ସେ ପୁଅ ଆପଣଙ୍କର କ'ଣ ନାତି ହବ? ନାତିକି ଭଲ ଚେଷ୍ଟା ଭଲ କରିବା ପାଇଁ ଆପଣ ସବୁବେଳେ ମାନେ ଚେଷ୍ଟା?
ଆମ ଘରେ ତ ମୁଁ ଏକିଟା ଖଟୁଛି, କେହି ନାହାନ୍ତି, ବୁଢ଼ୀ ଲୋକ ପାରୁ ଯାହାକି ପାରୁଛି କରୁଛୁ, ଶାଗ ମାଗ କରିକି ଆମେ।
ନାତି ଭଲ ହେଇଯିବ ବୋଲି ଆପଣ ସମସ୍ତେ ଚେଷ୍ଟା ଜାରି ରଖିଛନ୍ତି, ସଫଳ ହେଉଛନ୍ତି? ମାନେ ସେ ବର୍ତ୍ତମାନ ଯେଉଁ ରୋଗରୁ ପୀଡ଼ିତ ଅଛନ୍ତି, ସେ ଧୀରେ ଧୀରେ ମୁକ୍ତି ହେଉଛନ୍ତି ନା କେମିତି କ'ଣ ବର୍ତ୍ତମାନ ପରିସ୍ଥିତି ଅଛି?
ମୁଁ ବାପା ଜାଣିନି।
ହଁ। ଖାଲି ଆପଣ ପରିଚୟ ଭାଇ?
ନମସ୍କାର, ମୁଁ ସଞ୍ଜୟ କୁମାର ନାୟକ, ମୁଁ ଆଦର୍ଶ ଯୁବ ସଦସ୍ୟ। ଆଜି ଆମେ ଆସି ପହଞ୍ଚୁ ବାସୁଦେବପୁର ବ୍ଲକ କୁମରପୁର ଗାଁରେ ଆସି ପହଞ୍ଚୁ। ଏଠିକାର ଘଟଣା ଆପଣ ଶୁଣିଲେ ନିଶ୍ଚିତ ଆପଣଙ୍କ ହୃଦୟ କାନ୍ଦି ଉଠିବ, କାହିଁକିନା ଏଠି ଯେଉଁ ଭାଇ ସତ୍ୟରଞ୍ଜନ ଭାଇ, ଯିଏକି 1.5 ବର୍ଷରୁ ଉର୍ଦ୍ଧ୍ୱ କ୍ୟାନ୍ସର ରୋଗରେ ସେ ପୀଡ଼ିତ ଅଛନ୍ତି। ଆଉ ସୋରରୁ ବାଲେଶ୍ୱର, ବାଲେଶ୍ୱରରୁ ଭଦ୍ରକ, ଭଦ୍ରକରୁ ଭୁବନେଶ୍ୱର ଟ୍ରିଟମେଣ୍ଟ ହେଇ ହେଇ ତାଙ୍କର ଯେତିକି ସେ ଅର୍ଜନ କରିଥିଲେ, ତାଙ୍କର ସଞ୍ଚୟ କରିଥିଲେ, ଯେତିକି ପଇସା ସେ ଇନକମ୍ କରିଥିଲେ, ସବୁ ସେ ସାରି ଦେଇଥିଲେ ଏବଂ ଶେଷରେ ସେ ଭଲ ହେଇପାରିନଥିଲେ। ଲାଷ୍ଟରେ ତାଙ୍କୁ ବମ୍ବେ ସେ ପଳେଇ ଯାଇଛନ୍ତି। ବମ୍ବେ ଟାଟା ମେମୋରିଆଲରେ ସେ ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛନ୍ତି। ସେଠି ମଧ୍ୟ କେମୋ ଗୋଟା 25,000ରୁ 30,000 ଲାଗିଯାଉଛି, ଯାହା ଆମେ ସୂଚନା ପାଇଲୁ ତାଙ୍କ ପରିବାର ତରଫରୁ, ଯାହା ଆମକୁ ସୂଚନା ଦେଲେ। ତ ଘରେ ଯେତିକି ସମ୍ବଳ ଥିଲା ତ ସବୁ ସରିଯାଇଛି, ସେ କେମିତିକା ଟ୍ରିଟମେଣ୍ଟ ହେବେ? ତେଣୁ ଏଇ ଘଟଣାଟି ଯେତେବେଳେ ଆମର ସଦସ୍ୟ ମନୋରଞ୍ଜନ ଭାଇ ଆମକୁ ଜଣେଇଥିଲେ, ତାଙ୍କ ଘରର ଆର୍ଥିକ ସ୍ଥିତି ସେତେ ଭଲ ନାହିଁ ଆଉ ପିଲା ଟ୍ରିଟମେଣ୍ଟ ପାଇଁ ପଇସା ମଧ୍ୟ ନାହିଁ, ତେଣୁ ସମସ୍ତ ସଦସ୍ୟମାନେ କହିଥିଲେ ହଁ, ଆମେ ଏଇ କେସ୍ଟିକୁ କିଛି ନା କିଛି ଆମେ ସହଯୋଗ କରିବୁ। ତ ଆମେ ସମସ୍ତ ସଦସ୍ୟ ସଦସ୍ୟମାନେ ଆସି ଏହି ଗ୍ରାମରେ ଆସି ପହଞ୍ଚନ୍ତି ଏବଂ ନିଜ ପକେଟରୁ, ନିଜ ଯେତିକି ସବୁ ପିଲାମାନେ ଆମର ସବୁ କାମ କରୁଛନ୍ତି, ସବୁ ପକେଟରୁ କିଏ 100, କିଏ 200, କିଏ 300, ଆଉ ଓଡ଼ିଶା ବାହାରେ ବି ଯେଉଁ ପିଲା ବି ଅଛନ୍ତି, ଭାରତ ବାହାରେ ବି ଯେଉଁ ପିଲା ବି ଅଛନ୍ତି, ସମସ୍ତେ କିଛି ନା କିଛି ସାହାଯ୍ୟ କରୁଛନ୍ତି। ସେଇ ସହଯୋଗ ନେଇ, ସେଇ ଆର୍ଥିକ ସହାୟତାକୁ ନେଇକି ଆମେ ଆଜି ତାଙ୍କ ଘରେ ଆସି ପହଞ୍ଚୁ। ଏକ ମାସର ରେସନ ସାମଗ୍ରୀ ପ୍ରଦାନ କରିବା ସହିତ 12,000 ଟଙ୍କାର ଆର୍ଥିକ ସହାୟତା ଆମେ ପ୍ରଦାନ କରୁଛୁ। ଆମେ ଭଗବାନଙ୍କୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ଭାଇଙ୍କର ଏଇ ଅଳ୍ପ ପଇସା ହେଲେ ବି ଭାଇଙ୍କର ତାଙ୍କ ଟ୍ରିଟମେଣ୍ଟରେ ଲାଗୁ ଏବଂ ଭାଇ ନିଶ୍ଚିତ ଆରୋଗ୍ୟ ହୋଇଯାଆନ୍ତୁ। ଏବଂ ତାଙ୍କର ପାଖରେ ଗୋଟେ କୁନି ପିଲା ଅଛି, ଯିଏ ବାପ କ'ଣ ଜାଣିନାହିଁ, ଯେ ପିଲାଟି ବର୍ତ୍ତମାନ ଛୋଟ ପିଲା, ବାପ କ'ଣ ସେ ଜାଣିପାରି ନାହିଁ, କିନ୍ତୁ ବର୍ତ୍ତମାନ ତାଙ୍କ ବାପା ରୋଗରେ ପଡ଼ିଛନ୍ତି, ଯାହାକି ଗୋଟେ ସାଂଘାତିକ ରୋଗରେ ପଡ଼ିଛନ୍ତି। ତେଣୁ ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି ଭାଇ ଶୀଘ୍ର ଭଲ ହେଇଯାଆନ୍ତୁ ଏବଂ ନିଜ ପରିବାରକୁ ଆଗକୁ ନେଇପାରନ୍ତୁ, ଆଉ ଛୋଟ ପିଲା ବି ବଡ଼ ହେଇକି ଭଲ ମଣିଷଟିଏ ହେଉ, ଏତିକି ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି। ଆଉ ଆପଣମାନଙ୍କୁ ବି ଅନୁରୋଧ କରୁଛି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, କିଛି ନା କିଛି ସାହାଯ୍ୟ କରନ୍ତୁ। ଏଭଳିଆ ପରିସ୍ଥିତି କାହାରି ନ ହେଉ, ଏତିକି ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି। ଭାଇ ଭଲ ହେଇଯାଆନ୍ତୁ। ଜୟ ଜଗନ୍ନାଥ।
ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।